ଦେଖ, ଆମେ କେତେ ଖରାରେ ପୁରା ଦେଖ ଯାଉଛୁ ଭୋଜି କରିବା ପାଇଁ। ପିଲାମାନେ ରଖେଇ ଦେଲେନି, କହିଲେ ଭୋଜି କରିବା, ଭୋଜି କରିବା। ଦେଖ, ତଥାପି ମୁଁ ତାକୁ ଡ୍ରାଇଭିଂ କରନା, ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ବାଇକ୍ ଚଲଉଛି। ବେଲଜିଆ ଦେଖ, ଦେଖୁନ, ମୁହଁ ଦେଖୁନା। ଏ ଫାଇନ୍ କଦି ଏ ଭିଡ଼ିଓ ଦେଖିନା ପୋଲିସ ବାଲା। ନାଇଁ, ମୁଁ ଆମେ ହେଲମେଟ ପିନ୍ଧୁ, ସତ କଥା। ମୂଳୁ ଟିକେ ନା, ଆମେ ହେଲମେଟଟା ପିନ୍ଧୁ ଯେ ଗାଡ଼ି ଚଲାବାକୁ ନାଇଁ, ଘରେ ଟିକେ ବସିଲା। ଆମେ ତିନି ଜଣ ବି କେବେ ବସୁନି, ଏକା ଖାଲି। ଆଜି ବି ବସିଛୁ କୋଉଠି? ଆମେ ଯେତେବେଳେ ଦେଖାଯାଉଛୁ କ୍ୟାମେରାରେ ଦୁଇ ଜଣ। ଦେଖ ଦେଖ, ଆମେ ଦୁଇ ଜଣ ଦେଖାଗଲୁ, ଏବେ ତିନି ନମ୍ବର ଦେଖାଯାଉଛି। ତାର ଦେଖ, ଯଦି ଗୋଟେ ଟିକେ ଅନେଇଲୁ, ଦେଖ, ଆମେ ଯୋଉ ପଟେ ଦେଖିଲେ ଆମେ ଦି ଜଣ। ଗୋଟା କିଲୋ କେତେ? 150। ଏଟା କେତେ ଅଛି ୱେଟ୍? 150 ମାନେ 200 ଟଙ୍କା ଭିତରେ।
ହ୍ୱାଇଟ୍ ମାରିଯିବ ତାହେଲେ ଆଜି।
2.5 କିଲୋ ଲେଖା, 2200 2300 ଲେଖା। ଟିକେ ବଡ଼ ନାଇଁ? ଏଟା 2 କିଲୋ ଅଛି, ମାନେ ଏଇଟା ହବ ଏଇ ହଁ, ଏଇଟା 2 କିଲୋ 800 900 ହବ। ଲେୟାର ଅଛି। ହଁ।
ଲେୟାର ତାର ଅଛି ଏଇଠୁ ନା?
ନାଇଁ ନା।
ଅଛି, ବାହାରେ ଅଛି ଏରା।
ଲେୟାର ଅଛି।
ହଁ।
ତା ଦେଶୀ ଯାଇଥିବ। ତୁ ନାଇଁ ଖୋଲିଛି।
ହଁ।
ହଁ।
ହେଲେ ପଇସା କାହିଁ ଗୋଟେ ଉପାୟ ପଡ଼ିବାକୁ ପଡ଼ିବ।
ହଁ। ଆମର କେତେ ଅଛି? 300 ଟଙ୍କା ଭିତରେ ହବନି?
କେଜାଣି 300 ଟଙ୍କା।
ଆମର ୟୁଟ୍ୟୁବ ବିଷୟରେ।
କୋଉଠୁ କହିବି?
ହଁ।
ସବୁ ଇନକମ୍ କଲା ସବୁ ୟୁଟ୍ୟୁବରୁ, କିଛି କୁହ ଟିକେ। ଖାଇବା ପାଇଁ ମାଗି ଦଉନି କିଛି।
ଦେଲା ଯେ କାଲି।
କଣ ଦେଲା ଯେ? ଆମ କି ଦଉନି ତମକୁ? ତମ କି ଲୁଚି ଏଇଠି ମୋ ଗୋଟେ ଗୋଟେ ସଲା।
କାଇଁ ମୁଇଁ ପାଇନି, ବାକିରେ ପୁଣି ପାଇଛି।
କାଲିଟା ମୋ ନାହିଁ, କାଲିଟା ଲିପୁର।
ଏ ଭଗବାନ!
ପରଦିନ ନା ଆମର ସବୁ 20 ଟଙ୍କା। ଆଇ ଦାଦି, ବରା କେତେ ଟଙ୍କା ବିକିଲ? ସତ କଥା କୁହ, କହିଦିଅ କ୍ୟାମେରା, ସତ କଥା କୁହ।
ଏ ପ୍ରଭୁ ପ୍ରେମାନନ୍ଦ ବରନ୍ତି ପାଣି। କାଲି କହୁଛ ନା?
ଉଷା ମିଶିଛନ୍ତି ହଳ ଘର। ଏଇଟା ପାଣିଟା ଟିକେ ଫୁଟିଲା ବେଳକୁ ହେଇଯାଉ। ଗାଡି କଣ ହେଇଛି କାଲି?
ଭଗବାନ, ଟଏଲେଟ ଯିବେ ଚୌଦାଦି।
Toilet ନାଇଁ ରେ।
ଦେଖ।
କାଲି ମୋ ଗାଡି କି ଏ ନାଇଁ ଓ, ତାଟେ ନଥିଲା ଆରରା।
ଆର ଆଉଥିଲା ମାନେ।
ଲାଷ୍ଟ ତମେ କୋଉଠୁ କରମୁଣ୍ଡ ଆଣିଥିତ କେଜାଣି?
ଗାଡ଼ି ଧୁଆ ଚାଲିଛି।
ଦିଅ।
ଗାଡ଼ି ଦେଖିବେ, ଆଉ 10-20 ଦିନ ପରେ ମଡେଲିଂ ବା ନୂଆ ଚେଞ୍ଜ ହେଇଯିବ, ପ୍ଲାଣ୍ଟିନା ହଟିବ, ନୂଆ ଗାଡ଼ି ଆସିବ, କାରଣ
ଏ ଧରୁ ଜ୍ୟୋତି ପଚାରୁଛି ମୋ ଗାଡି କଣ ଯେ କାଲି ଗଲି ଗୋଟେ ମିଶନରେ ଆର୍ମି ବାଲା ନେଇଯାଇଥିଲେ ଗାଡି ଟିକେ କାଗଜ।
ଆର୍ମି ବାଲା ମିଶ।
ତୁ ଶୁଣି ପାରିବୁନି କି ରାଇବ ହେଲା ଲୋକ ଏଇଆ କହିବେ।
ଏଇଟା ଅନକଟ ପଡ଼ିବ ହେଇତି ଅନୁସାରେ।
ଶଳା ଗାଡିରେ ମୋର କାଲି ଯାହା କରିଛ ରେ ଏ ଭାଇ। ମଦନ ମଞ୍ଜା ସବୁ ସୁଟିଂ ହଉଛି, ଭାଷା ଲଗେଇ କୁହ, ଭାଷା ଲଗେଇ ଟିକେ କଥା କୁହ।
ମାଲ ରେଡି।
ମାଲ ରେଡି, ତାପରେ କ'ଣ ପଡ଼ିବ? ରେଡି ରେଡି। ଆରେ ତୁଇ ପିଆଜ ଏପଟେ ଭଜା ସରିଲାଣି ଅଲରେଡ଼ି, ତୁଇ ତାକୁ କାଟି ପାରିବୁନି ବୋଧେ।
ସେଟା ଦେଶୀ ଷ୍ଟାଇଲ ରୋଷେଇ ପରା।
ଏଇଠି ପୁରା ଡରୁଛି କହିଲେ କୋଭିଡ ଯୋଉ ଡରା ଡରୁଛି ଆଶା କର୍ମୀ ଯୋଉ ଗୋଟେ ସସ୍ପେଣ୍ଡ।
ଓ, ଚାଖଣାଟା ହଉଛି ତ। ଖରାର ଯୋଉ ପ୍ରଭାବ ହେଇଛି, ଗୋଟେ ବଢ଼ିଆ ମସ୍ତ ଛାଇ ଜାଗାରେ ଭୋଜିଟା କରୁଛୁ ଗୋଟେ।
ଶଳା ଲୋକ କହିଲେ ଅଂଶୁଘାତରେ ଘରେ ରୁହ, ତମମାନେ ସବୁ ବାଳୁଙ୍ଗା ସବୁ ଯାକ ମତାନା ରୋଷେଇ କରୁଛ ଖରାରେ।
ଖରାରେ ଗୋଟେ ଛାଇରେ ଆମେ ଯାହା ଗୋଟେ କରିଛୁ ନା।
ତମେ ସବୁ ଛାଇରେ ବଇଛ, ମତେ ଯାହା କରୁଛ।
ଏ ଯୋଉ କୁନା ହେଇକି କହିବେ।
ତା ମୋ ବାରେ ମୁଁ ଗୋଟେ ପଦ ଦିଅ ସଂଷ୍ଟ୍ରୋକ ହେଲାନି।
କାଇଁ ନାହିଁ ତ କାଇଁ।
ଇ ବାଳ କୁଆସ ହେରା।
Long video.
ଆମର ଭାଇ ଭୋଜି ହେଲେ, ଭୋଜି ହଉ ନ ହଉ, ଆମେ 30% ବାହାର ଦଉ ମଦନ ପାଇଁ। ସେ ଆଗ ଚାଖା ଫାଖା କରିବେ, ଆମେ ତାପରେ ପ୍ରସାଦ ଟିକେ ଯୋଉ ଯାହା ପାଉ ତାହା ଆଉ। ନାଇଁ ଆଉ କଣ ଜାଣି।
ବହୁତ ମାର୍କର।
ଆମେ ତମକୁ ଆଗ ଦଉନି।
ହୁଁ।
2 kilo plus. ତେଲ ଦେଇନୁ, ତେଲ ବାହାରିବି।
ବୁଝିଲ, ଆଣିଛ ତ ଦେଶୀଟା। କଲର ବାଡ଼ ଆଣିପାରିଲନି, ହ୍ୱାଇଟ୍ ବାଡ଼ ହେଇଯିବ।
ବର୍ତ୍ତମାନ ଆମର ଖାନା ପିନା ହେଇଗଲା। ଦେଖ, ଏପଟେ ଧରୁ ବଇଛି ଜତି, ଏପଟେ ଆମର ଦିନ ଭାଇ ପୁଅ ଲିପୁ, ଆମର ଏପଟେ ଭଞ୍ଜା ମଦନ। ଆଉ ଦେଖ, ସିଏ ତ ଆମର ମାନେ ଲିପୁ ଭାଇ ବାଗଡ଼ିଆରୁ ଆଇବ, ଦୋକାନ ବନ୍ଦ କର, ଆମେ ରୋଷେଇ ବାସ କରିଥିବୁ, ଆଜ୍ଞା ଆସନ୍ତୁ ଖାଇଦେବା। ସେ କହିବେ ହଁ ତମେ ଖାଅ ଦେନା, ଆମେ ସେଠୁ ମାନେ ସିଏ ଖାଇଲା ପରେ ଆମେ ଯୋଉ ପ୍ରସାଦ।